ଚାଲିଛେ ବଢ଼େଟେ ଅଭିଯାନ ମୋ ସ୍କୁଲ, ଛାତ୍ରଛାତ୍ରୀ ସ୍କୁଲ ସବୁ ବ୍ୟୁଟିଫୁଲ।
ଆମେ ତ ଇହାଦେ ସ୍କୁଲ ପଢ଼ବାର୍କେ ଆସୁଛୁଁ। ସ୍କୁଲଟା ଏତେ ସୁନ୍ଦର ହେଇଛେ ଯେ ବାହାରର ଲୋକ ବି ଦେଖବାର୍କେ ଆସୁଛନ୍।
ଯାହା ଆମ ପାଇଁ ସ୍ୱପ୍ନ ଥିଲା, ଆଜି ତାହା ମୁଖ୍ୟମନ୍ତ୍ରୀ ସାକାର କରିଛନ୍ତି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
5T transformation କାର୍ଯ୍ୟକ୍ରମ ଇନ୍ ସେକେଣ୍ଡାରୀ ସ୍କୁଲ ସରକାରଙ୍କର ଏକ ଅଭିନବ ପଦକ୍ଷେପ।
ରିଏଲି ମିସ୍ କରୁଛେ ମୁଇଁ ଇହାଦେ। ଆଉ ଘେ ପଢି ପାରତି କେନ୍ ଷ୍ଟୁଡେଣ୍ଟ ହେଇକରି କି ସ୍କୁଲରେ ବୋଲେ ବହୁତ ମଜା ଲାଗତା।
ଆଜି ଯେନ୍ ପ୍ରାଇଭେଟ୍ ସ୍କୁଲ ମାନେ ବହୁତ ହାଇ ନୋଟ୍ରେ ଓଡ଼ିଶାରେ ଚାଲୁଥିଲା, ଇ ଭିଜନ ପରେ ସ୍କୁଲରେ 100% ଷ୍ଟୁଡେଣ୍ଟ ହେବେ ବୋଲିକିରି ଆମେ ଆଶା କରୁଛୁ ଯେ ଗୋଟେ ଭିଜନ ଓଡ଼ିଶାରେ ଗୋଟେ ଚେଞ୍ଜ କରାଗଲା।
ଏ ସ୍କୁଲର ଟୋଟାଲ କଲର୍ ଚେଞ୍ଜ ହେଇଛେ, ଟାଇଟ୍ କବାଟ ମାନେ ସବୁ ନୂଆ ନୂଆ ପ୍ରକାରଟା ଲାଗିଛେ।
ମୋ ସ୍କୁଲରେ ନୂଆ ବେଞ୍ଚ, ନୂଆ ଡେସ୍କ ଆସିଛି, ସ୍କୁଲ କଲରଫୁଲ ହେଇଯାଇଛି।
ଆମେ ସ୍ମାର୍ଟ ବୋର୍ଡ଼ରେ ପଢ଼ିବା ଦ୍ୱାରା ଛବି ମାଧ୍ୟମରେ ସବୁକିଛି ବୁଝିପାରୁଛୁ, ବୁଝିବାରେ କିଛି ଅସୁବିଧା ହେଉନାହିଁ।
ଡିଜିଟାଲ ପ୍ୟାନେଲ ମାଧ୍ୟମରେ ପଢ଼ୁଛୁ, ଯାହାଫଳରେ ସବୁ ଜିନିଷ ଠିକ୍ ଭାବରେ ବୁଝିପାରୁଛୁ।
ଅଡ଼ିଓ ଏବଂ ଭିଜୁଆଲରେ ବହୁତ କିଛି ଷ୍ଟୁଡେଣ୍ଟ ଦେଖିପାରୁଛନ୍ତି। ଆଗ ଅପେକ୍ଷା ଏବେ ସେମାନଙ୍କର ଆଟେଣ୍ଡାନ୍ସ ବି ବଢ଼ିଯାଇଛି।
ସ୍ମାର୍ଟ ବୋର୍ଡ଼ ଆସିବାର ଲାଗି ବୋଲିକିରି ଛୁଆମାନେ ବହୁତ ଖୁସିରେ ସବୁ ଜିନିଷ ଜାଣିପାରୁଛନ୍ ଆଉ ପ୍ରଶ୍ନ ବି କରୁଛନ୍।
ବହୁତ ଭଲ ଲାଗୁଛେ, ଦିନେ ବି ଛୁଟି କରବାର୍କେ ମନ ନାଇଁ ଲାଗବାର୍।
ଇ ଲାଇବ୍ରେରୀ ଦ୍ୱାରା ସେଠାରେ ଛାତ୍ରଛାତ୍ରୀମାନେ ନିଜେ ବସି ନିଜ ଇଚ୍ଛା ଅନୁସାରେ ଯେଉଁ ବିଷୟରେ ସେମାନେ ପଢ଼ିବାକୁ ଚାହୁଁଛନ୍ତି, ପୁସ୍ତକ ବାହାର କରି ନିଜେ ପଢ଼ୁଛନ୍ତି।
ପାଠ୍ୟପୁସ୍ତକ, ଉପନ୍ୟାସ, ପତ୍ରପତ୍ରିକା, ଖବରକାଗଜ ସବୁକିଛି ସହଜରେ ପାଇପାରୁଛୁ।
କମ୍ପ୍ୟୁଟର ବାବଦରେ ଆଗୁ ଆମେ ଖାଲି ପଢ଼ୁଥିଲୁ, ଏବେ କମ୍ପ୍ୟୁଟରରେ ନିଜେ କରି କରି କିଛି ଶିଖିପାରୁଛୁ।
ଯେକୌଣସି ବହି ନଥିଲେ ମଧ୍ୟ କମ୍ପ୍ୟୁଟର ଦ୍ୱାରା ବହିର ନାମ ସର୍ଚ୍ଚ କରି ତାକୁ ସୁବିଧାରେ ପଢ଼ିପାରୁଛୁ।
ଆଗ କାଳରେ ଏମିତି ସାଇନ୍ସ ଲାବୋରେଟୋରୀ ନଥିଲା।
ସାଇନ୍ସ ଲ୍ୟାବ୍ର ସମସ୍ତ ଇକ୍ୱିପମେଣ୍ଟ ସବୁକୁ ଦେଖି ଆମକୁ ବହୁତ ଉତ୍ସାହିତ ଲାଗୁଛି।
ଉନ୍ନତମାନର ଉପକରଣ ଗୁଡ଼ିକ ଦିଆଯାଇଛି। ବହୁତ ସୁନ୍ଦର ଭାବରେ ଆମର ଲାବୋରେଟୋରୀ ସଜାଗଲା।
ସାଇନ୍ସ ପ୍ରତି ଯେନ୍ ଡାଉଟ୍ ମାନେ ଥିଲା ସବୁ କ୍ଲିଅର୍ ହଉଛେ ଆଉ ସାଇନ୍ସକେ ପଢ଼ବାର୍ ଲାଗି ଇଣ୍ଟରେଷ୍ଟ ହଉଛେ।
ଆମ ସ୍କୁଲରେ ପାଠ ପଢ଼ିବା ସହ ଖେଳ ଖେଳିବାର ସୁବ୍ୟବସ୍ଥା ରହିଅଛି। ଆମେ football, volleyball, badminton, kho kho, carrom, kabaddi ଇତ୍ୟାଦି ଖେଳ ଖେଳିପାରୁଛୁ।
ଆଉ ଏବେ ଯେଉଁ ସରକାର ଯେଉଁ ଖେଳ ସାମଗ୍ରୀ ଦେଉଛନ୍ତି ପିଲାମାନଙ୍କ ଖେଳିବା ପାଇଁ, ଏ ଖେଳ ଖେଳିଲା ପରେ ଆମର ପିଲାମାନଙ୍କର ଶାରୀରିକ ଦକ୍ଷତା ବଢ଼ୁଛି।
ଆମେ ନ୍ୟାସନାଲ୍ ଲେଭେଲ୍କେ ଯାଇକରି ଆମେ ଖେଲି ପାରମୁ ଓ ନ୍ୟାସନାଲ୍ ଲେଭେଲ୍ର ଇଭେଣ୍ଟମାନଙ୍କୁ ଭାଗ ନେଇ ପାରମୁ।
ଆମ ଯୋଗ ପ୍ରାଣାୟାମ ପାଇଁ ଆମର ଜିମ୍ସ ଅଛି।
ବହୁତ ଖୁସି ଲାଗୁଛି କି ଆମ ସ୍କୁଲ ଆଉ ଆଗ ଭଳିଆ ନାହିଁ, ସବୁ ବଦଳି ଯାଇଛି। ଏବେ ସବୁ ଫ୍ୟାସିଲିଟି ମିଳୁଛି ଯାହା ଗୋଟିଏ ଷ୍ଟୁଡେଣ୍ଟକୁ ମିଳିବା କଥା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମୋର ହୃଦୟର ଭିତରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ପୁରା ଶୌଚାଳୟ ତିଆରି ହେଇଛି, ଆମ ପୂର୍ବରୁ ଆମେ କେବେ ଏମିତି ଶୌଚାଳୟ ଦେଖିନଥିଲୁ।
ମାର୍ବଲ ଲାଗିছে, ବହୁତ ଚକଚକ ଦିଶୁଛି।
ନଳଚୁଆନୁ ପାଏନ୍ ପିଉଥିଲେ, ଇହାନି ପାଇପ୍ରେ ପାଏନ୍ ପିଉଛନ୍। ସବୁ ପୁରା ଭଲ୍ ହେଇକରି ପୁରା ନୂଆ ଦିଶୁଛେ।
ଥଣ୍ଡା ପାଣିର ବ୍ୟବସ୍ଥା ନଥିଲା, ଏବେ ଥଣ୍ଡା ପାଣିର ବ୍ୟବସ୍ଥା ମଧ୍ୟ ଅଛି। ଆମେ ସେଥିପାଇଁ ବହୁତ ଖୁସି।
ଆମ ବିଦ୍ୟାଳୟର ପରିବେଶ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି, ନୂଆ ନୂଆ ଲାଗୁଛି।
ଆଉ ପରିବେଶଟା ଏତେ ଭଲ ହେଇଛି ଯେ ଛୁଆମାନେ ଖୁସିରେ ପଢ଼ବାର୍ ଲାଗି ବହୁତ ଆଗ୍ରହ ହେଉଛନ୍।
ଏହି ସବୁ ପରିବେଶକେ ଦେଖିଦେଲେ ଆମର ପିଲାମାନେ ହୁଏତ ଯେନ୍ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍, ସେ ପିଲାମାନେ ଘରେ ନାଇଁ ରହନ୍।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାଆକୁ ପାଇଁ ସୁନାମ ଆଣିବା।
ସୁନ୍ଦର ମୋ ସ୍କୁଲ, ସୁନ୍ଦର ମୋ ଗାଁ, ସୁନ୍ଦର ମୋ ରାଜ୍ୟ, ସୁନ୍ଦର ମୋ ଦେଶ, ପଢ଼ି ମୁଁ ଏଠି ଆଣିବି ଯଶ।
ନବୀନ ବାବୁଙ୍କ ନୂଆ ପ୍ରୟାସ, ଶିକ୍ଷା କ୍ଷେତ୍ରେ ହେବ ପୂର୍ଣ୍ଣ ବିକାଶ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦଉଛେ ଆଉ 5T ସଚିବକେ ବି ଧନ୍ୟବାଦ ଦଉଛେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ପ୍ରକଳ୍ପ ଅନ୍ତର୍ଗତ ପ୍ରଥମ ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ବିଜେପୁର ନିର୍ବାଚନ ମଣ୍ଡଳୀର ମୋଟ 71ଟି ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କରୁଛନ୍ତି।